ବାରବାଟୀ ଆନ୍ତଃରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବ ଲିଜେଣ୍ଡ ଲିଗ୍ କ୍ରିକେଟ୍। କଟକରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ମୋଟ ଚାରୋଟି ଦଳ ଆସିବେ କଟକ। ବିଶ୍ୱର ଅନେକ କିମ୍ବଦନ୍ତୀ କ୍ରିକେଟ ଖେଳାଳିମାନେ ବିଭିନ୍ନ ଟିମ୍ମାନଙ୍କରେ ସାମିଲ ହୋଇ ଖେଳିବେ ଏହି ଟ୍ୱେଣ୍ଟି-20 ମ୍ୟାଚ୍। ଏଥିପାଇଁ ଆଜି କଟକ ଓସିଏନ୍ଆଇ କନଫରେନ୍ସ ହଲରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। Twin city police commissioner, Cuttack ଜିଲ୍ଲାପାଳ, କଟକ ଡିସିପି, କଟକ ମେୟର, ଓସିଏର ସମ୍ପାଦକ ସଭାପତି, ଏଲ୍ଏଲ୍ସିର ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ମ୍ୟାଚ୍ ନିମନ୍ତେ ଟିକେଟ୍ ଅନଲାଇନ୍ ଓ ଅଫଲାଇନ୍ ପ୍ରକ୍ରିୟାରେ ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ମୋଟ 34,000 ଟିକେଟ୍ ବିକ୍ରି କରିବା ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ପୂର୍ବରୁ ଯେପରି ଭାବରେ ମ୍ୟାଚ୍ଗୁଡ଼ିକର ଆୟୋଜନ ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା, ଚଳିତ ଥର ମଧ୍ୟ ସେହିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କଥା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ର ପ୍ରାବଧାନ ରହିଛି। ଏ ବିଷୟରେ ଆମର ଯେଉଁ ଆମ ସାଙ୍ଗରେ ଯିଏ ଅଥରିଟି ଅଛନ୍ତି ଲିଜେଣ୍ଡସ୍ ଲିଗ୍ କ୍ରିକେଟର, ସିଏ ପରେ ସୂଚେଇ ଦେବେ। ଆଉ ଥରେ ଯାହା ହେବ, ବିଶେଷ କରି ଆମେ ତାକୁ ଗଣମାଧ୍ୟମ ମାଧ୍ୟମରେ ଆଉ ହୋର୍ଡ଼ିଂ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବୁ, ଯେମିତି ଲୋକ ଜାଣିପାରିବେ ଆଉ ଆକର୍ଡ଼ିଂଲି ମ୍ୟାଚ୍ କେମିତି ଉପଭୋଗ କରିବେ ସେ ତାର ବ୍ୟବସ୍ଥା କରିବେ।
ସାର୍, ଗୋଟେ ପଟେ ଦଶହରା ପାଖାପାଖି ଆସୁଥିବ, ଆଉ ଗୋଟେ ପଟେ ମ୍ୟାଚ୍, ଗୋଟେ ଚ୍ୟାଲେଞ୍ଜ ରହିବ କି ପୋଲିସ?
ଦେଖନ୍ତୁ, ବିଭିନ୍ନ ଇଭେଣ୍ଟ ସବୁବେଳେ ଆସିଥାଏ। ଥରେ ପାର୍ବଣ ଋତୁ ଆସିଲେ ଆମେ ସମସ୍ତେ, ଖାଲି ପୁଲିସ କାହିଁ, ପୁରା ପ୍ରଶାସନ ବ୍ୟସ୍ତ ରହିଥାଏ। ପାର୍ବଣ ଋତୁ ଆସିଗଲାଣି, ଗଣେଶ ପୂଜାର ଭସାଣି ଆଉ ଗୋଟେ ଦିନ ବାକି ରହିଛି କଟକରେ। ତାପରେ ଆପଣ ଜାଣିଛନ୍ତି ଯେ ପୂଜା ଆସିଯିବ, 30ରୁ ପୂଜା ଆମର ଯେଉଁ ଆରମ୍ଭ ହୋଇଯିବ ପଣ୍ଡାଲରେ। ତା ଭିତରେ ଆମର 26, 27, 29 କ୍ରିକେଟ ମ୍ୟାଚ୍ ଅଛି। ତେଣୁ ଏଇଟା ଆମର ଦାୟିତ୍ୱ, ଆମେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇ ଚ୍ୟାଲେଞ୍ଜକୁ ଫେସ୍ କରିବୁ ଆଉ ଭଲ ଭାବରେ କରିବାକୁ ଆପ୍ରାଣ ଉଦ୍ୟମ କରିବୁ।
ସାର୍, ଜୁନ୍ ପରେ ପୁଣି ଥରେ ବାରବାଟୀରେ ଗୋଟେ କ୍ରିକେଟର ଫିଭର ସମସ୍ତେ ଅନୁଭବ କରିବେ। ସାର୍, କେମିତି କ'ଣ ଆକୁ ଆୟୋଜନ କରିବେ? କାରଣ ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ କଟକରେ ପାର୍ବଣର ମାହୋଲ, ପାର୍ବଣର ସମୟ, ଏହି ସମୟରେ ବାରବାଟୀରେ କ୍ରିକେଟ, କାରଣ ଯେଉଁଭଳି ଭାବରେ ମ୍ୟାଚ୍ର ଆୟୋଜନ, ତିନି ତିନିଟା ମ୍ୟାଚ୍ ଏଠି, କେମିତି ଆକୁ ପରିଚାଳନା କରିବେ?
ନାଇଁ, ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ଅଭିନନ୍ଦନ ଦେବାକୁ ଚାହେଁ ଯେ ପ୍ରତ୍ୟେକ 2 ବର୍ଷ ବ୍ୟବଧାନରେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆମେ ପାଉ ଏବଂ ଓଡ଼ିଶାବାସୀ ତାର ଦେଖିବା ପାଇଁ ସୁଯୋଗ ପାଆନ୍ତି। ତ ବହୁତ ଦିନ ବ୍ୟବଧାନ ପରେ ଏଇ ଯେଉଁ ଲିଜେଣ୍ଡ ଲିଗ୍ କ୍ରିକେଟ୍ ହେବାକୁ ଯାଉଛି, ତ ଏକ୍ସ କ୍ରିକେଟର ଯେଉଁମାନେ କି ଆଉ ଦେଖିବାକୁ ସୁଯୋଗ ପାଉନୁ, ତ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ସୁଯୋଗ ଯେ ସେମାନଙ୍କୁ ପୁଣି ଥରେ ଓଡ଼ିଶାରେ ତାଙ୍କ ଖେଳ ଦେଖିବା ପାଇଁ ସୁଯୋଗ ଆସିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆସିକି ବାରବାଟୀରେ ଯେଉଁ ଦଶହରା ବୁଲିବେ ଏବଂ ଖେଳ ଦେଖିବେ। ଏ ଯେଉଁ ମାହୋଲ ଦଶହରାର ଅଛି ଗୋଟେ, ଏଇଟା ଆମ ପାଇଁ ଗୋଟେ ଅପରଚ୍ୟୁନିଟିସ୍। ତ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଆସିକି ଖେଳକୁ ଉପଭୋଗ କରିବେ।
ସାର୍, ଓସିଏର କ'ଣ ରହିବ? ଓସିଏ ପାର୍ଟ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆମେ ଓଡ଼ିଶାରେ ଯେତେବେଳେ ଇଣ୍ଡିଆରେ ଏ ଲିଜେଣ୍ଡ କ୍ରିକେଟ ଲିଗ୍ ଓମାନରେ ହେଉଥିଲା, ଫାଷ୍ଟ ଏଡ଼ିସନ୍ ତାଙ୍କର ଓମାନରେ କରିଥିଲେ। ଆମର ବିସିସିଆଇ ପ୍ରେସିଡେଣ୍ଟ ଆଉ ବିସିସିଆଇ ସେକ୍ରେଟାରୀ ତାଙ୍କର ଯେଉଁ କମ୍ପାନୀର ଲୋକଙ୍କୁ ଅନୁରୋଧ କରିଥିଲେ ଏବଂ ଏଇଟା ଫାଷ୍ଟ ଟାଇମ୍, ଫାଷ୍ଟ ଏଡ଼ିସନ୍ ଏମାନେ କରୁଛନ୍ତି। ତ ଆଉ ଗୋଟେ ଲିଜେଣ୍ଡ କ୍ରିକେଟ ବି ହେଉଛି, ଯେଉଁଟାକି ରୋଡ଼ ସେଫ୍ଟି ଉପରେ, ତାର ଅର୍ଗାନାଇଜେସନ୍ ଆଉ ତା କମ୍ପାନୀ ଅଲଗା, ସେଇଟା ରାୟପୁରରେ ହେଉଛି। ଏଇଟା ଛଅଟା ଷ୍ଟେଟ୍ରେ ଅର୍ଗାନାଇଜ୍ ହେଉଛି, ତା ଦେହରେ ଓଡ଼ିଶା ଗୋଟେ ଷ୍ଟେଟ୍। ତ ଆମେ ସବୁବେଳେ ଚାହିଁବୁ ଯେ ଏ ମ୍ୟାଚ୍ଟି ପ୍ରତ୍ୟେକ ବର୍ଷ ହଉ ଏବଂ ଏମିତି ଇଣ୍ଟରନ୍ୟାସନାଲ୍ କ୍ରିକେଟର ଓଡ଼ିଶାକୁ ଆସିବା ଏବଂ ଖେଳକୁ ଖେଳିବା ଏବଂ ଆମ ଓଡ଼ିଶା ଲୋକ ଖେଳଟିକୁ ଉପଭୋଗ କରିବେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି, ଯେମିତି ପ୍ରିଭିୟସଲି ଲାଷ୍ଟ ମ୍ୟାଚ୍ ଆପଣ ଇଣ୍ଡିଆ ସାଉଥ ଆଫ୍ରିକା ହେଇଥିଲା, ଦେଖିବେ ଗୋଟେ ବି କିଛି ଅଘଟଣ ସେମିତି ହେବାକୁ ଆମେ ଦେଖିବାକୁ ପାଇନଥିଲୁ।
ଟିକେଟ୍ କେତେ ବାସ୍ତବିକ ବିକ୍ରି ହେବ ଏବଂ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯେହେତୁ ଏଇଟା ପ୍ରାଇଭେଟ୍ କମ୍ପାନୀ, ଯେଉଁ କମ୍ପାନୀ ୟାକୁ ଅର୍ଗାନାଇଜ୍ କରୁଛି ଆବସଲ୍ୟୁଟ୍ ଲିଜେଣ୍ଡ ସ୍ପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍, ଏଇ ଦିଲ୍ଲୀ ବେସ୍ଡ କମ୍ପାନୀ, ତ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ସେମାନେ ତାଙ୍କର ପ୍ରଫେସନାଲ୍ ଟିମ୍କୁ, ତାଙ୍କର କମ୍ପାନୀ ସବୁ ଜିନିଷ ସେମାନେ ଇଏ କରୁଛନ୍ତି। ଆମେ ଓଡ଼ିଶା ଯେହେତୁ କ୍ରିକେଟ୍ ମ୍ୟାଚ୍, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତରଫରୁ ଏବଂ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସମସ୍ତ ସାହାଯ୍ୟ ସହଯୋଗ ତାଙ୍କୁ ଯୋଗାଇ ଦେବା ହେଉଛି ଆମର କର୍ତ୍ତବ୍ୟ।
कितना टिकट सर बेचेंगे पूरा 5000 के बाद पूरे आगे?
नहीं, हम तो चाहेंगे कि फुल हाउस हो, तो सेल पे almost 34,000 tickets will be on sale पे रहेगा। 34,000 हम एक एक ब्लॉक करके खोल रहे हैं gradually, but 34,000 tickets will be on sale.
कैसा देख रहे हैं टूर्नामेंट जाएगा और लोगों के अंदर जो
मैं बहुत पॉजिटिव हूँ। कल हमारा पहला स्पेशल मैच हुआ है कलकत्ता में। कोलकाता में हम लोगों को 25,000 कैपेसिटी से मैच करने का परमिशन मिला था। हमें ऑलमोस्ट फुल हाउस था, तो अगर हमें ज़्यादा मिलता तो शायद और भी लोग आ पाते। तो मुझे यकीन है कि यहाँ पर भी हमें फुल हाउस के आसपास हमारा हो ही जाएगा, क्योंकि ऐसा अपॉर्चुनिटी हमें बहुत कम मिलता है कि एक साथ around 80-85 legends of the game पूरे दुनिया भर से आकर एक शहर में 3 दिन 4 दिन रहकर खेलें। ऐसा वर्ल्ड कप में भी नहीं होता है, क्योंकि वर्ल्ड कप में भी एक सिटी को एक या दो मैचेस मिलते हैं। तो यहाँ पर ऐसे 4 टीम्स सब खेल रहे हैं और 3 दिन में 80-85 लेजेंड्स पूरे दुनिया भर से who have been अपने हे डेज में they were excellent and they are still fit। तो हमारा जो लीग है, it's not that इन लोग लेजेंड्स है, पुराने हैं, तो it's a very exhibition match, it is a competitive cricket। तो यहाँ पर सारे फिट होकर आप कल के मैच को अगर देखोगे तो आपको पता चलेगा कि सब बड़े कॉम्पिटिटिव नेचर से खेल रहे हैं। It is a franchise format, so corporates are involved। हमारे पास 4 टीम्स है अभी। The India Capitals is owned by the GMR Group. We have Gujarat Giants जो कि अदानी ग्रुप ने लिया है। हमारे पास भिलवाड़ा किंग्स है जो भिलवाड़ा ग्रुप से है, एंड मणिपाल टाइगर्स जो मणिपाल ग्रुप लिए हैं। So it is a very serious affair that we are bringing और मुझे यकीन है कि दुर्गा पूजा से पहले हम एक छोटा सा गिफ्ट कटकवासी, भुवनेश्वरवासी और उड़ीसा वासी के लिए हम एक लेकर आ रहे हैं। तो मुझे कोई शंका नहीं है।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।